ଆଜକୁ ପ୍ରାୟ 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ବହୁ ଆଡ଼ମ୍ବର ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ବାଙ୍କୀ ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନେ ମହୋତ୍ସବ ବୁଲି ଦେଖିବା ସହିତ ବିଭିନ୍ନ ଦୋଳି ଖେଳର ମଜା ନେଇଥିଲେ। ପ୍ରତ୍ୟେକ ଦିନ ଶାସନ ଦଳର ବିଭିନ୍ନ ବିଧାୟକ ଓ ମନ୍ତ୍ରୀଙ୍କ ଆଗମନ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏହି ମହୋତ୍ସବ କୋଭିଡ କଟକଣା ପରି ବହୁ ଆଡ଼ମ୍ବର ସହିତ ଆରମ୍ଭ ହୋଇଥିବା ସତ୍ତ୍ୱେ ଏହି ମହୋତ୍ସବରେ କେବଳ ପ୍ରଥମ ଦିବସରୁ ଆରମ୍ଭ କରି ଅନ୍ତିମ ଦିବସ ପର୍ଯ୍ୟନ୍ତ ଅନେକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚେୟାର ଖଣ୍ଡେ ମିଳୁନଥିଲା। ବାଙ୍କୀ ମହୋତ୍ସବ ଦାୟିତ୍ୱରେ ଥିବା କାର୍ଯ୍ୟଗ୍ରାହୀଙ୍କୁ ମାନମାନି ନଚେତ୍ ନିଜର ଆତ୍ମଗର୍ବର ଅହଙ୍କାର ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିବା ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବାଙ୍କୀ ନିର୍ବାଚନ ମଣ୍ଡଳୀରେ 500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟ କରୁଥିବା ବେଳେ ମାତ୍ର 3-4 ଗୋଟି ସହାୟକ ଗୋଷ୍ଠୀଙ୍କୁ ଦେଖିବାକୁ ମିଳିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ହାତ ତିଆରି ବଡ଼ି, ପାମ୍ପଡ଼, ଧୂପକାଠି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଫିନାଇଲ୍ ଆଦି କୌଣସି ଘରୋଇ ଉପକରଣ, କୌଣସି ସାମଗ୍ରୀ ଦେଖିବାକୁ ମିଳିନଥିଲା। ଯେଉଁ 3-4 ଗୋଟି ଷ୍ଟଲ୍ ପଡ଼ିଥିଲା, ସେଥିରେ ଯେଉଁ ସାମଗ୍ରୀ ଦେଖିବାକୁ ମିଳୁଥିଲା, ସେସବୁ ବାହାରୁ କିଣି ଆଣି ବିକ୍ରି କରାଯାଉଥିଲା। ସେଥିରେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟିକର ମଧ୍ୟ ଲାଗିନଥିଲା, ଯାହାଫଳରେ କି ଉତ୍ସବକୁ ବୁଲି ଆସିଥିବା ମହିଳାମାନେ କିଣାକିଣି କରିପାରିନଥିଲେ।
ଏବଂ ଆମର ସାଉଣ୍ଡ ସିଷ୍ଟମ ଲାଗିଛି, ତାକୁ ଟିକେ ସାଇଡ୍ ଦୂରେଇକି ତା ପାଖରେ ଠିଆ ହୁଅନ୍ତୁ।
ନୃତ୍ୟ ଗୀତରେ ମାନେ ରଖୁଥିବା, ଆଗ୍ରହ ରଖୁଥିବା ବ୍ୟକ୍ତିବୃନ୍ଦ, ବର୍ଷା ଟିକେ ପଡ଼ିଲା, କିନ୍ତୁ ତା ସତ୍ତ୍ୱେ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ମହୋତ୍ସବଟି ଅନେକ ଜନପ୍ରିୟ ହେଇସାରିଛି ଏବଂ ବାକି ଆରାଧ୍ୟ ଦେବୀ ମା ଉନ୍ନତି ପାଇଁ ଯାହା ତାଙ୍କର ଜନପ୍ରିୟ ବିଧାୟକ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ନିଶ୍ଚିତ ଭାବରେ ପ୍ରାୟ 1000 କୋଟି ଟଙ୍କାର ବ୍ୟବସ୍ଥା, ପିଇବା ପାଣି ଠାରୁ ଆରମ୍ଭ କରି ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସେ ଜିନିଷ ବାଙ୍କିକୁ ବିକାଶ ବ୍ୟାପକ କରିବ ଏବଂ ସାଂସ୍କୃତିକ ଆଧ୍ୟାତ୍ମିକ ଚେତନା।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି
ବଡ଼ ପାଟିରେ କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ।
ମୋ ନାଁ ହେଉଛି ଗୋବିନ୍ଦ ବେହେରା ଆଜ୍ଞା, ଆଦିଶକ୍ତି ସ୍ୱୟଂସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ମୁଁ ଜଣେ।
ଆପଣ ମହିଳା ସ୍ୱୟଂସହାୟକ ଗୋଷ୍ଠୀରେ ଆପଣ ପୁରୁଷ ଲୋକ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଛିଡ଼ା ହେଇଛି, ଦେଖୁଛନ୍ତି ପ୍ରୋଗ୍ରାମ।
ଆପଣଙ୍କର ମହିଳା ସ୍ୱୟଂସହାୟକ ଗୋଷ୍ଠୀର କୌଣସି କାର୍ଯ୍ୟକର୍ତ୍ତା ଏଠି ନାହାନ୍ତି, ଯାହାଫଳରେ ଆପଣ ଏଠି ବିକ୍ରୟ କରୁଛନ୍ତି। ଆପଣଙ୍କର ମହିଳା ସ୍ୱୟଂସହାୟକ ଗୋଷ୍ଠୀର କ'ଣ? ଆପଣଙ୍କର ସ୍ୱୟଂସହାୟକ ଗୋଷ୍ଠୀ ନା କ'ଣ? ସୁକନ୍ୟା। ଆପଣଙ୍କର ଏଇ ଯେଉଁ ଷ୍ଟଲରେ ଯେଉଁ ଜିନିଷ ଲଗେଇଛନ୍ତି, ଆପଣ ତିଆରି କରିଛନ୍ତି ନା କିଣିକି ଆଣିକି ଏଠି ଲଗେଇଛନ୍ତି? ଆପଣଙ୍କର ଯଦି ତିଆରି କରିଛନ୍ତି, ଆପଣଙ୍କର ସୁକନ୍ୟା ସ୍ୱୟଂସହାୟକ ଗୋଷ୍ଠୀରେ କୌଣସି ମାନେ ଷ୍ଟିକର ନାହିଁ ଏଥିରେ। ଆପଣ ଏ ବିଷୟରେ କ'ଣ କହିବେ? କ'ଣ କ'ଣ ଆପଣ ତିଆରି କରୁଛନ୍ତି? ଆପଣ ଫ୍ୟାକ୍ଟ୍ରି କେଉଁଠି? ରତାଗଡ଼ ଗୋବିନ୍ଦପୁର। ଆପଣଙ୍କ ଫ୍ୟାକ୍ଟ୍ରିକି ଆମେ କାଲି ଯିବୁ ବୁଲିବାକୁ। ଆପଣ ଯେଉଁଠି ତିଆରି କରୁଛନ୍ତି ଦେଖାଇ ପାରିବେ? ଯଦି ଆପଣ ଦେଖାଇ ପାରିବେ, ତେବେ ଆପଣଙ୍କର ଷ୍ଟିକର କାହିଁକି ଲାଗିନି? ଆଁ? କେତେ ଷ୍ଟିକର କରିଥିଲେ? ଆପଣଙ୍କର ଦିନକୁ କେତେ କେତେ ଟଙ୍କାର ଆୟ ବ୍ୟୟ ହେଉଛି? ଆପଣ ଆପଣଙ୍କର କୌଣସି ବ୍ୟାନର ଭିତରେ ଲାଗିନି, କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ଆପଣଙ୍କ ଷ୍ଟଲ୍ ଉପରେ ଏଠି ଛୁଆ ପିଲା ବସିଛନ୍ତି। ଆପଣଙ୍କର କୌଣସି ସାମଗ୍ରୀ ନାହିଁ। ଆପଣଙ୍କ ବିଷୟରେ କ'ଣ କହିବେ? ଗହଳି ହେଲେ ଅଧିକା ଲୋକ କିଣନ୍ତି, କିନ୍ତୁ ଆପଣଙ୍କ ଷ୍ଟଲରେ କୌଣସି ଜିନିଷ ହିଁ ନାହିଁ। କେଉଁ ଜିନିଷ ଅଛି? ଆପଣ ପେଟି ଭିତରେ କିଣିକି ଆଣିଛନ୍ତି ସେଇଟା? ଆପଣ ତିଆରି ପ୍ରଡକ୍ଟ ତିଆରି ନା କିଣିକି ଆଣିଛନ୍ତି? କ'ଣ କ'ଣ ତିଆରି କରନ୍ତି? କିନ୍ତୁ ଆପଣଙ୍କ ଷ୍ଟଲ୍ ଉପରେ କୌଣସି ଜିନିଷ ନାହିଁ। ନା, ଆମେ ବର୍ତ୍ତମାନ ଦେଖିଲୁ କୋଉ ସଂସ୍ଥା କହୁଛି। ଆପଣଙ୍କର କୌଣସି ବ୍ୟାନର ନାହିଁ, ଆମେ ଦେଖିବାକୁ କହୁଛୁ, କିନ୍ତୁ ଆପଣ ବିନା ବ୍ୟାନରରେ ଏଠି ଆପଣ ବ୍ୟବସାୟ କରୁଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ? ଆପଣ ଏକୁ ତିଆରି କରୁଛନ୍ତି ନା କିଣିକି ଆଣିକି ମହୋତ୍ସବରେ ପକେଇଛନ୍ତି?
ଅଭିଯୋଗ କରୁଛନ୍ତି ଯେ ବାଙ୍କିର ଏଡ଼େ ବଡ଼ ମହୋତ୍ସବରେ କିନ୍ତୁ ବାଙ୍କି ନିର୍ବାଚନ ମଣ୍ଡଳୀରେ 400 କେତେ ସ୍ୱୟଂସହାୟକ ଗୋଷ୍ଠୀ ଥିଲେ ବି ହାତ ଗଣତି ଦୁଇ ତିନିଟା ଷ୍ଟଲ୍ ପଡ଼ିଛି, କିନ୍ତୁ କୌଣସି ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ଷ୍ଟଲ୍ ଏଠି ଦେଖିବାକୁ ମିଳୁନି କିମ୍ବା କୌଣସି ମାନେ ଦେଶୀ ଖାଦ୍ୟ କିମ୍ବା ବାଙ୍କି ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର କୌଣସି ଦ୍ରବ୍ୟ ଏଠି ଦେଖିବାକୁ ମିଳୁନି। ଆପଣ ୟା ବିଷୟରେ କ'ଣ କହିବେ?
ଏ ବିଷୟରେ ବିଡ଼ିଓ ଆଲୋଚନା କରିଥିଲେ ଆମର ମିଟିଂରେ। ବିଡ଼ିଓ ଚାହୁଁଥିଲେ ଯେ ଆମର କିଛି ସ୍ୱୟଂସହାୟକ ଗୋଷ୍ଠୀମାନେ ତାଙ୍କର ହାତ ରନ୍ଧା ଜିନିଷ କି ହାତ ତିଆରି ଜିନିଷ ବିକ୍ରୟ କରିବା ପାଇଁ, ବଡ଼ି ହଉ, ପାମ୍ପଡ଼ ହଉ। କିନ୍ତୁ ସେମାନଙ୍କର ପ୍ରତିକ୍ରିୟା ହେଲା, ଏ 2 ବର୍ଷ ହେଲା ଆମମାନଙ୍କର ଯେଉଁ କରୋନା ଯୋଗୁଁ ଆମର କାର୍ଯ୍ୟକ୍ରମ ଠିକରେ ହେଇପାରିନଥିଲା। ଆମେ ଆର ବର୍ଷ ନିଶ୍ଚୟ ଭଲରେ କରିବୁ। ବର୍ତ୍ତମାନ ଦୁଇଟି ସଂସ୍ଥା ସେମାନେ କରୁଛନ୍ତି, ଗୋଟେ ପିଠା କାର୍ଯ୍ୟକ୍ରମ କରୁଛନ୍ତି ଆଉ ଗୋଟେ ଛତୁଆ ସେମାନେ କରିକି ଏଠି ଦୁଇଟି ଷ୍ଟଲ୍ ଖୋଲିଛନ୍ତି।
ନାଇଁ, ଏବେ
ଏଠି ପ୍ରଶ୍ନ ଉଠୁଛି, ଯେଉଁ ସରକାରଙ୍କ ମହିଳାମାନଙ୍କୁ ନେଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ତାହା ବାଙ୍କିରେ ଫେଲ୍ ମାରିଛି ଏବଂ ସେସବୁ କାଗଜପତ୍ରରେ ଚାଲିଛି ଏବଂ ଉକ୍ତ ଟଙ୍କାକୁ ଘରେ ବସି ସୁଧ ଲଗାଇ ଚଳୁଛନ୍ତି ବୋଲି ଜନସାଧାରଣଙ୍କ ମତ ପ୍ରକାଶ କରିଛନ୍ତି। ସରକାରଙ୍କର ବିଭାଗ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବାକୁ ଜନସାଧାରଣଙ୍କ ଦାବି କରିଛନ୍ତି। କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।